ଜିଲ୍ଲା ଭୁବନ ବ୍ଲକ ମଠକରଗୋଳା ମଙ୍ଗଳା ମନ୍ଦିର ପରିସରରେ ପୃଷ୍ଟି ମହୋତ୍ସବ ପାଳିତ ହୋଇଯାଇଛି। ମଙ୍ଗଳସାହି ଆଞ୍ଚଳିକ ମଞ୍ଚ ପାରିଜାତ ଆଞ୍ଚଳିକ ମଞ୍ଚ ପକ୍ଷରୁ ଅନୁଷ୍ଠିତ ଉତ୍ସବରେ ଓଡ଼ିଶାର ଜୀବିକା ମିଶନ ଡିପିଏମ୍ ନିରୋଜ ଜେନା, ଜିଲ୍ଲାସ୍ତରୀୟ ପ୍ରଶିକ୍ଷକ ଅମୃତା ସାହୁ, ବିଏଲସି ବସନ୍ତ ଦାସ, ପ୍ରୀତମ ଦାସ ଅତିଥି ଭାବେ ଯୋଗ ଦେଇଥିଲେ। କି ପ୍ରକାର ଖାଦ୍ୟ ଖାଇବା ଦ୍ୱାରା ଆମେ ପୁଷ୍ଟିସାର ପାଇଥାଉ, ସେ ସମ୍ବନ୍ଧୀୟ ସୂଚନା ପ୍ରଦାନ କରିଥିଲେ। ଏହି ଅବସରରେ 25ଟି ସ୍ୱୟଂ ସହାୟକ ଗୋଷ୍ଠୀ ଯୋଗାଉଥିବା ପୁଷ୍ଟିସାର ଖାଦ୍ୟର ପ୍ରଦର୍ଶନ କରାଯାଇଥିଲା। ତେବେ ମହିଳାଙ୍କ ଦ୍ୱାରା ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମାତୃଶକ୍ତିକୁ ୱାର୍ଡ ସ୍ତରରୁ ଜାଗରଣ କରାଇପାରିଛି। ଢେଙ୍କାନାଳ ଜିଲ୍ଲା ଭୁବନରୁ ସରୋଜ କୁମାର ନାୟକଙ୍କ ସହ ବେତୁଜୀ ପ୍ରସାଦଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଶା।